ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କ। ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଛି। ସକାଳୁ ସକାଳୁ ନୁହେଁ, ମାନେ ଲେଟ୍ ହେଇଗଲାଣି। ସକାଳୁ ନୁହେଁ, ସରି, ସକାଳୁ ନୁହେଁ ତ ଜମା ବି। ତ ଏଠି ମୁଁ ଅଟା ଚକୁଳି ଆଜି ଆମେ ଖାଉଛୁ। ଅଟା ଚକୁଳି ଏଠି ବନଉଛି ଆଉ ଏଠି ଭାତଟା ବସେଇ ଦେଇଛି। ଆଉ ରିଚା ଆଉ ଅଙ୍କି ଆମର କ'ଣ କରୁଛନ୍ତି ଦେଖିବା। ଏଠି ମୋର ଅଟା ଚକୁଳି ଏଠି ଥୁଆ ହେଇଛି, ଅଙ୍କି ଖାଇସାରିଲାଣି। ଏ ରିଚା, ତୁ ବି। ରିଚାର ପରୀକ୍ଷା ସରିଯାଇଛି ତ ସେ ସେଥିପାଇଁ ଗଡୁଛି ତାର ଛତୁଆ ପିଇକି। ଛତୁଆ ପିଇକି ଗଡୁଛୁ। ଏ ଯାଉନୁ, ଯାଉନୁ ତୋ ରୁମ୍। ତା ରୁମ୍ଟା ଯେଉଁ ଏତେ ସୁନ୍ଦର କରିକି ରଖିଥିଲା, ଆଜି ଗୋଟେ ଦିନ ଭିତରେ ପୁଣି ଅସନା କରିଦେଇଛି। କାଲିଠାରୁ ଆଉ ସଜାଡ଼ିନି ତାକୁ, ସେଇଆ କହୁଛି ମୁଁ। ଯା ଧନ। ତ ଏଇଆ ସବୁ ସାଙ୍ଗମାନେ। ତ ଆଉ ଯେତେବେଳେ ମୁଁ ରୋଷେଇ କରିବି, ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି ରୋଷେଇ କ'ଣ କରିବି କ'ଣ ନାହିଁ। ସାଦା ଆଜି। ଆଜି ଆକ୍ଚୁଆଲି ଆଇଁଷ ଖାଇବା କଥା, କିନ୍ତୁ ଦେଖିବା କ'ଣ ହେଉଛି। ସିଏ ତ ନାହାନ୍ତି, ସିଏ ଯାଇଛନ୍ତି, ସିଏ ନାହାନ୍ତି, ଯାଇଛନ୍ତି ଦିଲ୍ଲୀ। ସିଏ ଥିଲେ ଟିକେ ଆଇଁଷ ଆଣିଥାନ୍ତେ, କରିଥାନ୍ତୁ। ଆଉ ଦିଲ୍ଲୀ ଯେହେତୁ ଯାଇଛନ୍ତି, ଆସନ୍ତୁ, ଦେଖିବା ରାତିକି ଯଦି କ'ଣ କରିବା କରିବା। କାହିଁକିନା ଇଏ ଖାଇବ, ରିଚା ଟିକେ ଖାଇବ ତ। ହଉ, ଚାଲନ୍ତୁ, ଏବେ ମୁଁ ଅଟା ଚକୁଳି ଖାଇସାରେ, ରୋଷେଇ ଯେତେବେଳେ ଆରମ୍ଭ କରିବି ଆପଣମାନଙ୍କୁ ଆଜି ସବୁ ଦେଖେଇ ଦେଖେଇକି ରୋଷେଇ କରିବି। ଏବେ ମୋର ଡାଲି ବଘାରିବା ପାଇଁ ପିଆଜ, ଫୁଟଣ, ଲଙ୍କା ପକେଇକିନା ଡାଲି ବଘାରୁଛି। ଏଠି ବଥୁଆ ଶାଗ ସାଙ୍ଗରେ ଟମାଟୋ ଆଉ ଟିକେ କଖାରୁ କାଟିକି ରଖିଛି। ରସୁଣ ଛେଚା ହେବ, ପିଆଜ ଟିକେ ଦେଇକି ଭାଜିବି। ଭାରି ଟେଷ୍ଟ ଲାଗୁଛି ବଥୁଆ ଶାଗ ଦେହରେ ଆକୁ ପକେଇଲା ଠାରୁ। ତ ଏଇଟା ବଘାରି ଦେବା ଏବେ ଡାଲି। ସରି, ବାସନ ଟିକେ ଜୋରରେ ଆବାଜ ହେଇଗଲା। ତ ଡାଲି ବଘରା ହେଇଗଲା ମୋର। ଆଉ ଏଠି ବନ୍ଧାକୋବି ଗୋଟେ ରଖିଛି, ଖାଲି ବନ୍ଧାକୋବି ତରକାରୀ କରିବି। ଅଟା ଚକୁଳି ଯେଉଁ ସକାଳେ ଖାଇଥିଲୁ, ୟା ଆଣ ଟିକେ ବଞ୍ଚିଛି, ସନ୍ଧ୍ୟାବେଳକୁ କରି ଖାଇଦେବା। ଆଉ ଏଇଟା ଡାଲିଟା ବଘରା ହେଇଗଲା। ଡାଲି ଉଜାଡ଼ିଲା ପରେ ଶାଗ ଭାଜିଦେବି, ତାପରେ ବନ୍ଧାକୋବି ତରକାରୀ କରିଦେବି। ଭାତ ହେଇକି ସେଠି ଅଲରେଡ଼ି ରହିଯାଇଛି। ଆଳୁ ବାଇଗଣ ଟିକେ ଭାଜି ହେଲା ପରେ ତାପରେ ଶାଗ ପକେଇଦେଲି। ଆଳୁ ନୁହେଁ, ସରି, କଖାରୁ ଆଉ ବାଇଗଣ ପକେଇଛି, ଆଳୁ ପକେଇନି।
ମାମା, କ'ଣ କରୁଛୁ?
ଏଇ ବନ୍ଧାକୋବି ତରକାରୀ। ଶାଗ ହେଇଗଲା, ଶାଗ ସେଇଠି ହେଇଗଲା। ଏଇଠି ଶାଗ କରିକି ରଖିଦେଲି ବଡ଼ି ଫଡ଼ି ପକେଇକି। ଏବେ ବନ୍ଧାକୋବି ତରକାରୀ ହେବ ଆଉ।
ବନ୍ଧାକୋବି ତରକାରୀ।
ବାବା କହୁଥିଲେ ଆଜି ଆଇଁଷ ଆଣିବା ପାଇଁ, ଆଣିଲେନି। ତୋ ପାଇଁ। ତୁ ତ ନାହୁଁ, ଆଉ କ'ଣ? ଏ ବାବା ତ ନାହାନ୍ତି, ଆଉ କ'ଣ ଆଇଁଷ ଆଣିବୁ? ହଉ।
ହଉ।
ରୋଷେଇ ସାରିଦିଏ ବନ୍ଧାକୋବି। ଏପଟେ ବନ୍ଧାକୋବି ମସଲା କରୁଛି, ସେପଟେ କ'ଣ କରୁଛି ନା, ଏବେ ରସୁଣ ଟିକେ ରହିଗଲା, ଶାଗର ଉପରେ ପକେଇଥାନ୍ତି, ବଢ଼ିଆ ଲାଗେ। ଏପଟେ କାଟୁଛି ବନ୍ଧାକୋବି, ସେପଟେ ମସଲା କରୁଛି।
ରସୁଣ ରହିଗଲାଣି ତାର।
ରସୁଣ ଟିକେ ଆଉ ଟିକେ ଉପରେ ପକେଇଥିଲି, ଶାଗର ଉପରେ ପକେଇଲେ ବାସ୍ନାଟା ହୁଏ।
ପକେଇ ଦଉନୁ।
କଞ୍ଚା ଲାଗିବ। ଦେଖିବା, ପକେଇକି ମୁଁ ସେତିକି ଇଏ କରିବି। ତ ଏବେ ବନ୍ଧାକୋବି ପାମ୍ପଡ଼ ଛଣା ବି ହେଇଗଲା। ପାମ୍ପଡ଼ ଛାଣିଦେଲି, ଶାଗ ଭାଜିଦେଲି। ଏପଟେ ବନ୍ଧାକୋବି ତରକାରୀଟା ହେଇଗଲେ ଖାଲି ଆମେ ଖାଇବୁ। ଆଉ ଦେଖିବା ବନ୍ଧାକୋବି ତରକାରୀ କେତେ ବାଟ ଗଲା। ବନ୍ଧାକୋବି ତରକାରୀ ହେଇଗଲାଣି, ଆଉ ଟିକେ ଟିକେ ଖାଲି ହେବ। ତା ପାଣି ମରିଗଲେ ତାପରେ ଆମେ ଖାଇବା। ତାପରେ ଏବେ ଯିବା ଦେଖିବା କ'ଣ କରୁଛନ୍ତି ଏ ଦୁଇ ଜଣ। ଆମ ଅଙ୍କି କ'ଣ କରୁଛି? ଅଙ୍କି, କ'ଣ କରୁଛ? ଅଙ୍କିର ଅଫିସ୍ ଚଲେଇଛି। ଅଙ୍କି ଗୋଟେ ସିନା ଦେଖାଯାଉଛି ଛୋଟିଆଟା, ସେ ଅଫିସ୍ ଜବ୍ କରୁଛି, ଜବ୍ କରୁଛି ହେଲା। ସେ ବିଷୟରେ ସେ ପଛରେ ଜଣେଇବ। ଏବେ ତାର ମିଟିଂ ଫିଟିଂ ଥିବ ବୋଧେ ନା? ହଉ, ଆଉ ରିଚା ଏଠି ବସିକିନା ତାର, ରିଚା ତାର ଏଠି ବସିକିନା କ'ଣ କରୁଛି ନା, କ'ଣ କରୁଛୁ?
ଫୋନ୍ ଦେଖୁଛି।
ଫୋନ୍ ଦେଖୁଛୁ? ଆଜି ତୋତେ ମାପ ନା, କାହିଁକି ନା ଆଜି ପରୀକ୍ଷା ସରିଯାଇଛି ତୋର, ଆଉ ସେଥିପାଇଁ ମାପ। ଆଉ ହଉ, ଚାଲ ଖାଇବା। ଖାଇବା ହେଇଗଲାଣି, ଖାଇବା ହେଇଗଲାଣି। ଭାତ, ଡାଲି, ପାମ୍ପଡ଼ ସବୁ ହେଇଛି। ରାତିରେ ଦେଖିବା କ'ଣ ଚିକେନ୍ ଫିକେନ୍ କରିବା ତୋ ପାଇଁ, ହେଲା। ତ ସାଙ୍ଗମାନେ, ରୋଷେଇ ମୋର ସରିଗଲାଣି। ବନ୍ଧାକୋବି ତରକାରୀ, ଭାତ, ଡାଲି, ଶାଗ ଭଜା ଆଉ ପାମ୍ପଡ଼ କରିଦେଇଛି। ଏବେ ଯିବା ଖାଇବା। ତାପରେ ଇଏ ତ ଯାଇଛନ୍ତି ଦିଲ୍ଲୀ, ଇଏ ଆସିଲେ ତାଙ୍କର ଖାଇବେ କି କ'ଣ କରିବେ ମୁଁ ଜାଣିନି ଠିକ୍ସେ, କି ସିଆଡ଼ୁ କ'ଣ ଖାଇକି ଆସିବେ କି କ'ଣ କରିବେ। ମୁଁ ଏବେ ଯାଉଛି ଖାଇବୁ। ଖାଇଦେଲା ପରେ ଏ ରୁମ୍ଟା ଟିକେ ଅସନା ମସନା ହେଇ, ତାକୁ ଟିକେ ସଜାଡ଼ି ସଜାଡ଼ି ଦେଇ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଖାଇଲା ବେଳେ କଥା ହେଉଛି। ଆମର ଖାଇବା ରେଡ଼ି ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ଆମ ଅଙ୍କିତା ସେଠି ଖାଉଛନ୍ତି। ତାଙ୍କର ଅଫିସ୍ ଟିକେ ଗ୍ୟାପ୍, ମାନେ ଇଏ ବ୍ରେକ୍ ନେଇଛ ନାଇଁ? ବ୍ରେକ୍ ନେଇ ଖାଉଛନ୍ତି। ମୁଁ ବି ଏଠି, ଆମେ ସବୁ ତିନି ଜଣ ଯାକ ଖାଇଦେବା। ଝିଅ ସେଇପଟରୁ ଆସିବ ଏଇନା ବାହାରିକିନା, ସେ ଆସିବ, ତାର ଖାଇବ। ତାର ବି ବଢ଼ା ହେଇଯାଇଛି, ମୋର ବି, ମୁଁ ଏଠି ଖାଇଲିଣି। ଆଉ କ'ଣ କ'ଣ ହେଇଛି ତ ଆପଣମାନଙ୍କୁ ଦେଖେଇ ଦେଇଥିଲି ଆଉ ରୋଷେଇ କଲାବେଳେ। ଆଉ ବନ୍ଧାକୋବି ତରକାରୀ, ଶାଗ ଭଜା। ଏଇ ଶାଗ ବଥୁଆ ଶାଗଟା ଆଳୁ, ଏଇ ଆଳୁ ପକେଇନି, ବାଇଗଣ ଆଉ କଖାରୁ ଦେଇକି ଟିକେ ଭାଜୁଛି, ବଡ଼ି ଦେଇକି, ବଢ଼ିଆ ଲାଗୁଛି ନା? ତ ବଢ଼ିଆ ଟେଷ୍ଟ। ଶାଗରେ ଖାଲି ତୁମେ ଖାଇଦେବ ବା, ଏତେ ବଢ଼ିଆ ଲାଗୁଛି ଶାଗଟା। ତ ଖାଇବା ଏବେ ଷ୍ଟାର୍ଟ କରିଦେବା। ତ ଖାଇଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା, ଆଉ ଖାଇଲା ପରେ କଥା ହେବା। ଆଜି ଆମେ ଯାଉଛୁ ଏବେ ମୁଭି ଦେଖିବାକୁ। ଆଜି ରିଚାର ପେପର ସରିଛି, ସେଥିପାଇଁ ରିଚା ତାର କମଳ ଧରିକି ଯାଉଛି। ଆଉ ଥରେ ପୁଣି ଯିବା, ମମତା ଡାର୍ଲିଂ ଆସିଲେ ପୁଣି ମୁଭି ଦେଖିବାକୁ। ନାଇଁ, ସଣ୍ଡେ ଦିନ ବି ଆଉ ଥରେ ଯିବାର ଅଛି, ତ ଆସିଲେ ଆମେ ଯିବା। ଆଉ ଆଜି ଟିକେ କ'ଣ ହେଲା ନା, ରିଚା କହିଲା ଟିକେ ଯିବାକୁ, ତ ତା ବାବାକୁ କହିଲା ମୁଁ ମୋ ପରୀକ୍ଷା ସରିଛି, ମୋତେ ଟିକେ ନେଇକି ଚାଲ। ଉଚ୍ଛନ୍ନ ହେଲା, କାନ୍ଦିଲା, ତ ସେଥିପାଇଁ ଆମେ ଟିକେ ଯାଉଛୁ ନା। ତୁ କାହିଁ କାନ୍ଦୁଥିଲୁ ଯିବୁ ବୋଲି? ପରୀକ୍ଷା ସରିଛି, ତାର ଟିକେ କ'ଣ ଦରକାର ସେ। ତାପରେ କେତେ ଦିନ ହେଲାଣି, ସତରେ ବି କେତେ ଦିନ ହେଲାଣି ବାହାରକୁ ବାହାରିନି ନା, ତ ସେଥିପାଇଁ ତାର ଟିକେ ମନ ହେଲା। ଆଉ ଚାଲ ଦେଖିକି ଆସିବା। ମାନେ ଏଠି ଗାଡ଼ି ଭିତରୁ ଜଣାପଡ଼ୁଛି ଗରମ ପଡ଼ିଲା ନାଇଁ। ଆମର ମାର୍କେଟ। ତ ଏଇଠି 24/7 ବି ଏଇଠି ଅଛି। ଆମେ ଏବେ ଆସିଲୁ। ରିଚା ଦେଖନ୍ତୁ କେମିତି ଚୁଟି କରିକି ଆସିଛି।
ତୁ ତ ଭିଡ଼ି ଭିଡ଼ିକିନା ଯୋଉ
କହୁଛୁ ତ, ମୁଁ ଯୋଉ ଭିଡ଼ି ଭିଡ଼ି କୁଣ୍ଡଉଛି, ମୋର ଇଚ୍ଛା। ଏ ଏମିତି କ'ଣ ଚାଲୁଛନ୍ତି? ଆଉ ଅଙ୍କି ଦେଖିବା, ବଢ଼ିଆ ଦେଖାଯାଉଛ ତମେ ସତରେ। ଅଙ୍କି ଦେଖ, ଚାଲ। ସିଏ ଦେଖୁନ, ଆମକୁ ଛାଡ଼ିକିନା ଗୋଡ଼କୁ ଛାଟି ଛାଟିକି ପଳେଇଲେଣି। ଏଠି କେହି କୁଆଡ଼େ ନାହାନ୍ତି ଲୋ ମା। ଚାଲ ପଳେଇ ଚାଲ ଏଠୁ ଜଲ୍ଦି, କାର ଭିତରୁ କିଏ ବାହାରିବ ନାଇଁ। ଦେଖୁନ, କେହି ନାହାନ୍ତି ଏରିଆରେ। ଆମେ ଖାଲି ଗାଡ଼ି, ହଁ ନାଇଁ, ଅଛନ୍ତି ସେ ଦୁଇ ଚାରିଟା ଲୋକ। କୁଆଡ଼େ ପଳେଇଲେ ଲୋ ଆମକୁ ଛାଡ଼ିକିନା? ଚାଲନ୍ତୁ ସାଙ୍ଗମାନେ, ଯିବା ମୁଁ ବି ଦେଖିବାକୁ। ସାଙ୍ଗମାନେ କହିବେ କୁ ଏଇ ସେଇଠି ଡେଇଁ ଡେଇଁ କାହିଁ ଆସିଥିଲ? ଅନେଇଲ, ଡେଇଁ ଡେଇଁ କାହିଁ ଆସିଥିଲ? ଗୋଡ଼କୁ ଛାଟି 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 ଛାଟିକି ଆସୁଥିଲ ବା, ଆମେ ଦେଖିନୁ କ'ଣ? ରିଚା ଗୋଟେ ପୁଣି ଘୋଡ଼େଇ ହେଇକି ବସିବ ବୋଲି ସେଟା ନେଇକି ଆସିଛି। ଏଠି ଶୀତ ହୁଏ ଟିକେ। ମଲ୍ରେ ଆସିକି ଆମେ ପହଞ୍ଚିଗଲୁ ଏବେ। ଚାଲ, ଡିଆ ମାରିବ ରିଚା ଯାଇକି। ଏଇଟା ଛୁଆଙ୍କ ପାଇଁ ଗୋଟେ ହେଇଛି। ଆଉ ଚାଲ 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 ଚାଲ। ବାର୍ଥଡେ ପାର୍ଟି ହେଉଛି ନା? ଏଇଟା ବୋଧେ ନୁହେଁ ମ, କେଉଁଟା କେଜାଣି? ଏଇଟା ରାସ୍ତା ଦେଖନ୍ତୁ, ଏଇଟା ଆମ ଘର ପାଖରେ ନା, ଏଇଟା ପୁରା 5 ମିନିଟ୍ ରାସ୍ତା। ଏଇଠି ବଡ଼ ମଲ୍ଟା କିନ୍ତୁ ନା। ହଁ, ମୁଁ ବି ସେୟା ଭାବିଲି। ଆସିକି ପହଞ୍ଚିଗଲୁ ଫାଇନାଲି ଫିଲ୍ମ ହଲ୍ ଭିତରେ, ମାନେ ଫିଲ୍ମ ହଲ୍ ଭିତରେ ନୁହେଁ। ହେଇ ଚାଲ, ଆରମ୍ଭ ହେଇଯିବଣି ବୋଧେ। ନାଇଁ, ଲୋକ ସବୁ ଖାଇ ପିଇକି ସବୁ ଉଡେଇକି ଗଲେଣି। କୋଉଟା ଆସିଛୁ ଆମେ ଜାଣିନୁ, ମୁଁ ଗଲା ପରେ ଯାଇ ଜାଣିବି। टिकट तो दिखा है ना? नहीं हुआ। ଚାଲ। ତ ଆମେ ଏବେ କୁଆଡ଼େ ଗଲେ ଲୋ? ଦେଖିଛ ତମେ? ଇଆଡ଼େ ଗଲେ ନା? ଇଆଡ଼େ, ଇଆଡ଼େ, ଇଆଡ଼େ। यहाँ पे गए ना? हाँ, चलो आराम से। ଗୋଡ଼ ଟିକେ ଖସୁଛି ମୋର କାହିଁକି ଏଠି। ଲେ ବୋପାଲୋ, ଅନ୍ଧାର ଟିକେ ଦିଆହେଇଛି ଏଠି ବି। ମାନେ ଦେଖନ୍ତୁ, ଏ ହଲ୍ରେ ମାତ୍ର ଚାରିଟା ଲୋକ ବସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଏ ହଲ୍ରେ ଏବେ ଆସୁଛନ୍ତି ରେ, ଆସୁଛନ୍ତି, ଆସୁଛନ୍ତି। ମୁଁ ଚାରିଟା ଲୋକ କହୁଥିଲି, କିନ୍ତୁ ଆସୁଛନ୍ତି ଲୋକମାନେ ଆଉ ନାଇଁ। ଏ ଅନ୍ଧାର ହେଇଗଲା। ବି ଦେଖିକିନା ବାହାରିଲୁ ଯିବା ପାଇଁ। ରିଚା ଆଉ ତା ବାବା ଆଗରେ ଗଲେଣି, ଆମେ ଯାଉଛୁ ଅଙ୍କିର ମୋର ଆଉ ପଛରେ। ତ ମୁଁ ଏବେ ଟିକେ ବିରିୟାନୀ ଖାଉଛି ଆଉ କବାବ ଖାଉଛି। ମୋ ପାଇଁ ଅର୍ଡ଼ର ହେଇଛି ଏଇଟା। ଆମେ ଏବେ ବୁଲୁଛୁ। କୁଆଡ଼େ ବୁଲୁଛୁ ମୁଁ ନିଜେ ବି ଜାଣିନି।
ରାତ୍ରିଚର ପ୍ରାଣୀ।
ରାତ୍ରିଚର ପ୍ରାଣୀ। କେତେଟା ଟାଇମ୍ ହେଲାଣି? ମାନେ ଗୋଟାଏ ବାଜିଲାଣି, ଆମେ ବୁଲୁଛୁ ଗଲା। କୁଆଡ଼େ ବୁଲୁଛୁ ଆମେ ନିଜେ ବି ଜାଣିନୁ। ହଉ ଚାଲ। ତ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ରିଚା ଏଇଠି ବସିଛି, ଆଇସ୍କ୍ରିମ୍ ନେଇକି ଆସିଥିଲା, ଖାଉଛି। ମୁଁ ବି ଆଣିକି ଥିଲି ଆଇସ୍କ୍ରିମ୍ ଗୋଟେ ଖାଉଛି। ଆଉ ଅଙ୍କି ବି ଗୋଟେ ଆଣିଥିଲା। ଅଙ୍କିର ଆଉ ତାଙ୍କର ଗୋଟେ ଆଣିଥିଲେ, ସେ ଦୁଇ ଜଣ ଗୋଟେ ଖାଉଛନ୍ତି, ମୁଁ ଗୋଟେ ଆଖିରେ ଦେଖୁଛି। ତ ଏବେ ରିଚା ତାପରେ କାହିଁ ଝିଅ ବସୁଛୁ? ତଳେ ମଝିରେ ବସି ଖାଉନୁ। ତ ଏବେ ଆମେ ଆଜି ରିଚା ବହୁତ ଜିଦ୍ଦି କଲା ବୋଲି ଆମେ ଟିକେ ଗଲୁ, ନହେଲେ ଆମେ ମୋର ଯିବାର ଆକ୍ଚୁଆଲି ସତରେ ଇଚ୍ଛା ନଥିଲା ଆଜି ମୁଭି ଦେଖିବାକୁ। ମୁଁ କହିଲି ଏକାଥରେ ସଣ୍ଡେ ଦିନ ଯାଇଥାନ୍ତୁ, ନହେଲେ ନାହିଁ ଆଉ ଗୋଟେ କେଉଁଦିନ ଯାଇଥାନ୍ତୁ। କିନ୍ତୁ ରିଚା ଏମିତି ହେଲା ଉଚ୍ଛନ୍ନ ପୁରା, ମାନେ ଜିଦ୍ଦି କରିବ ମାନେ ସେ ଯେମିତି ହେଲେ ଯିବ। କହି କହିକି ଗଲା। କେମିତି ଲାଗିଲା ମୁଭି ଝିଅ? ମୁଭି କେମିତି ଲାଗିଲା? ତାର ପରୀକ୍ଷା ସରିଛି ତ, ସେଥିପାଇଁ ତାର ଟିକେ ଖୁସିରେ।
ଯୋଦ୍ଧା ମୁଭି ପୁରା ଅସମ୍।
ଭଲ ହେଇଛି ନା? ହୁଁ।
ଅସମ୍ ମୁଭି।
ସେ ଗୋଟେ ଡାଇନିଂ ଟେବୁଲ୍ ଉପରେ ବସିକି ଖାଉଛି। ଚେୟାର ବସି ଖାଉନୁ। ଚେୟାର ବସି ଖା। ହଉ, ଆମେ ଟିକେ ଟିକେ କ'ଣ ଖାଇଦେଇକି ଆସିଲୁ। ଆଉ ଏବେ ବି ମାନେ ବହୁତ ଖାଇଛୁ। ତୁ ଖାଇଛୁ ବେଶୀ, ମୁଁ ଖାଇନି। ରିଚା ବର୍ଗର ଖାଇଛି, ପିଜା ଖାଇଛି, ଆଉ କ'ଣ ଗୋଟେ ଖାଇଲା, ବିରିୟାନୀ ଖାଇଛି ମୋ ସାଙ୍ଗରେ ମିଶିକି। ମୁଁ ସେ ବିରିୟାନୀ ଟିକେ ଖାଇଲି, ସେ ଟିକେ ବିରିୟାନୀ ଖାଇଲା, ଆଉ କିଛି ଖାଇନି ମୁଁ।
ଆଉ
କବାବ, ହଁ, ବାସ୍ ଏତିକି।
କବାବ।
ଖାଇପାରିଲିନି ବେଶୀ, ସେଥିପାଇଁ ଆଇସ୍କ୍ରିମ୍ ଗୋଟେ ଖାଉଛି। ରଖୁଛି।
ଭଲ ଲାଗୁଛି ଆଇସ୍କ୍ରିମ୍ ଖାଇବା।
Bye, good night.
Good night, sweet dreams, bye.